ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣିଛନ୍ତି, ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର ଗୋଟେ ସ୍କୁଲରୁ ତାର ଅଫିସ ରୁମ୍ର ଛାତରୁ ପ୍ଲାଷ୍ଟର ଖସିବାକୁ ନେଇ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଯାଇଛି। ଏଥିରେ ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଆହତ ହେବା ଘଟଣା ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ। କିନ୍ତୁ ୟାକୁ ନେଇ ଓଡ଼ିଶା ବିଜେପିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଅସ୍ତରଙ୍ଗର ସେ ସ୍କୁଲକୁ ଯିବା ଏବଂ ଏମାନେ ଜାଣିଛନ୍ତି ଯେ 5T ରୂପାନ୍ତରଣରେ କୌଣସି ସ୍କୁଲର ଅଫିସ ବିଲଡିଂ ମରାମତି ବା ତିଆରି ହୁଏ ନାହିଁ। ତଥାପି ମିଛର ସାହାରା ନେଇ, ମିଛର ଏହା ଜାଣିଥିଲେ ମଧ୍ୟ ମିଛର ଆଶ୍ରୟ ନେଇକି ଏମାନେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଅସ୍ତରଙ୍ଗ ଅଞ୍ଚଳର ସେଇ ସ୍କୁଲକୁ ପଠାଇଥିଲେ ଏବଂ ସେଠାରେ ଦେଖିଲେ ସେମାନେ ଯେ ଅଫିସ ରୁମ୍ରୁ ଛାତରୁ ପ୍ଲାଷ୍ଟର ଖସିଛି। କିନ୍ତୁ ଏମାନେ ଅନ୍ୟ କୌଣସି ସମୟରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠାଇବାର କୋଉଠିକି ଆମେ ଦେଖିପାରୁ। ଆପଣମାନେ ଦେଖନ୍ତୁ, ଏମାନେ ଚାହାନ୍ତି ନାହିଁ 5T ସ୍କୁଲର ରୂପାନ୍ତରଣ ପରେ ଯେଉଁଭଳି ଭାବେ ଉନ୍ନତ ମାନର ସ୍କୁଲର ପରିବେଶରେ ଭଲ ଶିକ୍ଷା ଆମ ଛାତ୍ରଛାତ୍ରୀମାନେ ପାଆନ୍ତୁ, ଏମାନେ ସେଇଟା ଚାହାନ୍ତି ନାହିଁ। ତେଣୁ ଗୋଟେ ମିଛର ଆଶ୍ରୟ ନେଇ ଏଭଳି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠାଇଥିଲେ। ଯଦି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏମାନେ ପଠାଇବାର ଅଛି, ଆପଣମାନେ ଜାଣନ୍ତି ବାହାନାଗା ଯେଉଁ ଟ୍ରିପଲ ଟ୍ରେନ୍ ଟ୍ରାଜେଡି ହେଲା ରେଲୱେ ଆକ୍ସିଡେଣ୍ଟ ସମୟରେ, ସେତେବେଳେ 300ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କଲେ ଏବଂ ଇଏ ଗୋଟେ ସାରା ଦେଶରେ ନାହିଁ, ବାହାରେ ମଧ୍ୟ ଚର୍ଚ୍ଚିତ ଦୁର୍ଘଟଣା ହେଇଗଲା ଯେ ରେଲୱେ ବିଭାଗର କୋଉଭଳି ଭାବେ ଅସାବଧାନତା ଯୋଗୁଁ ଏହି ଦୁର୍ଘଟଣା ଘଟିଥିଲା। ସେତେବେଳେ ଓଡ଼ିଶା ବିଜେପିର କୌଣସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇନଥିଲେ ଏବଂ ତା ପରଠୁ ଆପଣମାନେ ଦେଖିବେ ଲଗାତାର ଭାବେ ରେଲୱେ ଦୁର୍ଘଟଣା ମାନ ଚାଲି ରହିଛି ଏବଂ କୋଉଠି ଇଞ୍ଜିନରେ ନିଆଁ ଲାଗିଗଲାଣି, କୋଉଠି ଇଞ୍ଜିନ ବଗିମାନଙ୍କୁ ଛାଡ଼ି ଚାଲି ପଳେଇ ଯାଉଛି ବାହାରକୁ। ଏଇଭଳି ଦୁର୍ଘଟଣା ସମୟରେ ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯିବାର ଆମେ କୋଉଠି ହେଲେ ନଜିର ଦେଖିମୁ କି ଆପଣମାନେ ଦେଖିପାରୁନାହାନ୍ତି। ଏଇ ଅଳ୍ପ ଦିନ ତଳେ ଆପଣମାନେ ଦେଖିଥିବେ, ଯାଜପୁର ରସୁଲପୁର ଅଞ୍ଚଳରେ ଗୋଟେ ବ୍ରିଜ ଦବିଗଲା।